ଜଣେ ଗରିବ ମାଉସୀଙ୍କୁ ମୁଁ ପଚାରିଲି, ମାଉସୀ, ଆଜି ହେଉଛି ପଖାଳ ଦିବସ, ଆପଣଙ୍କ ଏହା ଉପରେ ମତାମତ କ'ଣ? ସେ ଟିକେ ମୋତେ ଆବାକ ହେଇକି ପଚାରିଲେ, ପଖାଳ ପୁଣି ଦିବସ, ଏ ପୁଣି କ'ଣ କଥା କହୁଛୁ ବାବା? ମୁଁ କହିଲି, ଆଜି ପଖାଳ ଦିବସ ଆପଣ ଜାଣିନାହାନ୍ତି? ସେ ମୋତେ ଉତ୍ତର ଦେଲେ, ପଖାଳ ତ ମୁଁ ସବୁଦିନ ଖାଏ, ପଖାଳର ଗୋଟେ ଦିବସ ବି ଅଛି। ସେଠୁ ମୁଁ ଦୁଇ ଧାଡ଼ି ଲେଖିଲି, ପଖାଳ ହେଉଛି ଧନୀ ଗରିବ ଭିତରେ ପାର୍ଥକ୍ୟ ଦେଖାଉନଥିବା ଖାଦ୍ୟଟି ହେଉଛି ପଖାଳ। ପ୍ରତ୍ୟେକ ଓଡ଼ିଆମାନଙ୍କ ଗର୍ବ ଏବଂ ସ୍ୱାଭିମାନ ହେଉଛି ପଖାଳ। ପଖାଳର କଥା ଯେତେବେଳେ ଆସେ, ତା ସହ ଆସେ ପଖାଳର ସେଇ ତୋରାଣୀର କଥା। ଅଶାନ୍ତ ପେଟର ବର୍ଣ୍ଣିକୁ ସ୍ତବ୍ଧ କରିବାର ମାଧ୍ୟମ ହେଉଛି ପଖାଳ କଂସା। ଡାକ୍ତରମାନଙ୍କ ଦ୍ୱାରା ପରାମର୍ଶିତ ଖାଦ୍ୟ ହେଉଛି ଆଜି ପଖାଳ। ମୁଁ ଓଡ଼ିଆ, ମୋ ପଖାଳ ଭାରି ବଢ଼ିଆ। ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଗରିବ ଲୋକଟା ଯଦି ତା ପାଖରେ ପଇସା ନଥିବ, ତାକୁ ଭାତ ମୋ ସକ୍ଷମ ହିସାବରେ ମୁଁ ପଖାଳ, ଦହି ପଖାଳ, ତାତେ ଆଳୁ ଭର୍ତ୍ତା, ବଡ଼ିଚୁରା, ଭଜା, ତରକାରୀ ଯାହା ହବ ମୁଁ ଦେଇପାରିବି। ପଖାଳ ସାଙ୍ଗରେ ମଟନ କଷା ରହୁଛି, ଚିକେନ କଷା ହେଉଛି, ମାଛ ଫ୍ରାଏ ହେଉଛି। ପ୍ରାଇସ୍ ରହୁଛି ସେ 60ରୁ ଆରମ୍ଭ କରିକିନା 80 ଅଛି, 100 ଅଛି, 120 ଅଛି। ପେଟ ଶାନ୍ତି ଆଜ୍ଞା, ଦହି ପଖାଳ ଥଣ୍ଡା, ପେଟ ଥଣ୍ଡା, ମନ ଶାନ୍ତି, ସବୁ ଶାନ୍ତି ଭାଇ। ଆମର 15 ବର୍ଷ ହୋଟେଲ ହେଲାଣି ଭାଇ। ତା ସାଙ୍ଗେ ଦହି ପଖାଳ ତ ଆମର ଆଜି ପଖାଳ ଦିବସ, ଦହି ପଖାଳ ତ ଆମର ସବୁ ବର୍ଷ ଯାକ ଭିତରେ ଆମର ଏଇ 2-3 ମାସ ଯାକ ଆମର ପଖାଳ ହୁଏ। ଆଉ ପଖାଳରେ ରହୁଛି ସବୁ ଦେଖ, ଆମ୍ବ କଷି ଅଦାଠୁ ଲଗେଇକି କଞ୍ଚା ଲଙ୍କା ଦିଆହେଉଛି, ତା ସାଙ୍ଗରେ ବଘରା ହେଉଛି ସୋରିଷ ଆଉ ଶୁଖିଲା ଲଙ୍କା, ଇଏ ସବୁ ପ୍ରକାର ଲୋକ ଭାଇ ଖାଆନ୍ତି, ବଡ଼ଠୁ ଲଗେଇ ଛୋଟ ଲୋକ ଖାଆନ୍ତି ଭାଇ। ମୋ ମିଲ୍ଟା ରହୁଛି 60 ଟଙ୍କା। ତା ଦେହରେ ବଡ଼ ଲୋକଠୁ ଲଗେଇ ଗରିବ ଲୋକ ଯିଏ ଆସିଲେ ତାଙ୍କ ପାଇଁ ସବୁ ପ୍ରକାର ଫ୍ୟାସିଲିଟି ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଆରି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ପଖାଳ ଦିବସ। ଆପଣମାନେ ଜାଣିଛନ୍ତି, ଯେତେବେଳେ କଥା ପଖାଳରେ ଆସେ, ସେତେବେଳେ ପ୍ରତିଟି ଓଡ଼ିଆଙ୍କ ପାଟିରେ ବା ପ୍ରତିଟି ଓଡ଼ିଆଙ୍କ ମନରେ ନିଜ ପଖାଳ ଭାତକୁ ନେଇକି ଗର୍ବ ଅନୁଭବ ହୁଏ। ପଖାଳ କଥା ଯେତେବେଳେ ଉଠେ, ଗୋଟେ ଲୋକ ପଚାରିଲା, ଭାଇ, ତମେ ପଖାଳକୁ କେତେ ଭଲ ପାଅ? ମୁଁ ତାକୁ ସିଧା କହିଲି, ଭାଇ ଦେଖ, ତୁ ଯଦି ମୋ ହାତ କାଟିଦେବୁ ନା, ତାହେଲେ ତ ମୋ ହାତରେ ତୋତେ ତୋରାଣୀ ବାହାରିବ। ମାନେ ସେ ଯୋଉ ରକ୍ତରେ ଯଦି ତୁ ନେଇକି ତାକୁ ଲାବୋରେଟୋରୀରେ ପରୀକ୍ଷା କରିବୁ, ତାହେଲେ ସେ ଏ ପଜିଟିଭ ବି ପଜିଟିଭ କ'ଣ ଦେଖିବ ପରର କଥା, କିନ୍ତୁ ତା ଦେହରେ ତୋରାଣୀର ଅଂଶ ଏତେ ଦେଖେଇବ, ତୁ ମାନେ ଇମାଜିନ୍ ବି କରିପାରିବୁନି। ହିମୋଗ୍ଲୋବିନ୍ ଜାଗାରେ ତା ଦେହରେ ତୋରାଣୀର ଅଂଶ ହିଁ ଅଧିକା ଦେଖିବ। ଆଉ ତାପରେ ଆଜି କଟକିଆ ତା ଦେହରେ ଦହି ବି ମିଶିକି ଦିବ, କାହିଁକିନା ଦହିବରା ଯେହେତୁ ଫାଷ୍ଟ ପ୍ରାୟୋରିଟି ହେଲା ପଖାଳ, ତାପରେ ହେଉଛି ଦହିବରା। ତ ଏଇଭଳିଆ କିଛି ତାକୁ ମୁଁ ଆନ୍ସର ମୋର ଥିଲା। ତ ଆପଣମାନେ ଆଜି ପଖାଳ ଦିବସ ଯେହେତୁ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟରେ ଦେବେ। ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ଏମିତିଆ ଜାଗାରେ ଯୋଉଠିକି ଆପଣ ପାଇପାରିବେ ଗୋଟେ କଟକର ଗୋଟେ ଅଥେଣ୍ଟିକ୍ ପଖାଳ ଜାଗା। କୋଉଠି ନା ସିଏ ହେଉଛି, ଆପଣମାନେ ମୋ ପଛରେ ଲୋକେସନ ଦେଖିପାରୁଥିବେ, ହେଉଛି ହାଇକୋର୍ଟ ରୋଡ। ଆପଣ ଯଦି ହାଇକୋର୍ଟ ଆଡ଼ୁ ଆସୁଛନ୍ତି, ଆପଣ ଠିକ୍ ଜିଲ୍ଲା ପରିଷଦ ଅଫିସ ମୋ ପଛରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜିଲ୍ଲା ପରିଷଦ ଅଫିସ। ଜିଲ୍ଲା ପରିଷଦ ଅଫିସର ଠିକ୍ ଫ୍ରଣ୍ଟରେ ଆପଣ ପାଇପାରିବେ ପଖାଳର ଯୋଉ ଦୋକାନ ରହିଛି। ଆପଣ ଏଇ ଦୋକାନ ମୁଁ ଆପଣଙ୍କୁ ଦେଖେଇବି, ଏଇ ଦୋକାନଟା ଆପଣ ପାଇପାରିବେ। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା। ଆଜି ଯେହେତୁ ପଖାଳ ଦିବସ, ଆମେ ପଖାଳ ଖାଇବା ଆଉ ପଖାଳର ଟେଷ୍ଟ କେମିତି ରହିଛି ଆଉ କ'ଣ ଗୋଟେ ଏକ୍ସପିରିଏନ୍ସ ବାହାରେ ପଖାଳ ଖାଇବାର। ମୁଁ ତ କେବେ ଖାଇନି କି ମୋ ଚ୍ୟାନେଲରେ ଭିଡ଼ିଓ ବି କରିନି, ତ ଆଜି ଖାଇବା ଆଉ ଆପଣଙ୍କୁ ମୁଁ ଏକ୍ସପିରିଏନ୍ସ ଦେବି କି ପଖାଳର ଆକ୍ଚୁଆଲି ଏକ୍ସପିରିଏନ୍ସ କେମିତିଆ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ନିଜର ପଖାଳ ଦିବସ କେମିତି କଟେଇଲେ ବା ପଖାଳ ପ୍ରତି ଆପଣଙ୍କର ଭଲ ପାଇବା କେତେ ତାହା ନିଶ୍ଚୟ ଶୋ କରିବେ। ରହିଲି, ଚାଲନ୍ତୁ। ଇଏ ହେଉଛି ପଖାଳ, ଆପଣମାନେ ଦେଖିପାରୁଥିବେ ପଖାଳରେ ବହୁତ ହି ବଢ଼ିଆ ଛୁଙ୍କ ଦିଆହେଇଛି। ଏବଂ ପଖାଳର ଯଦି ମୁଁ ଆପଣଙ୍କୁ କହିବି ତାର କେମିତି ରହିଛି, ଟିକେ ଘାଣ୍ଟିଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ପଖାଳ ଭାତ ଦେଖୁଥିବେ କେତେ ଗୋଟି ଗୋଟି ହେଇକି ଭାତ ହେଇଛି ଏବଂ ଯୋଉ ପଖାଳର ଦେଖିକି ବହୁତ ଡେଲିସିୟସ୍ ଡେଲିସିୟସ୍ ଲାଗୁଛି, କାହିଁକିନା ତା ଦେହରେ ଯୋଉ ଛୁଙ୍କଟା ଦିଆହେଇଛି ସ୍ପେଶିଆଲି, ଆଉ ଏଥିରେ ମଧ୍ୟ ଦହି ବି ପଡ଼େ ବୋଲି ମୁଁ ଯାହା ଶୁଣିଛି। ତ ପଖାଳ ସହିତ ଆପଣମାନଙ୍କୁ ମିଳିଯିବ, ଆପଣମାନଙ୍କର ମିଳିଯିବ ପିଆଜ, କାକୁଡ଼ି। ଏ ବର୍ତ୍ତମାନ ବଢ଼ା ହେଉଛି, ଆପଣମାନେ ଦେଖିପାରୁଥିବେ ବେଲାରେ ଯେମିତି ଟିପିକାଲ ପଖାଳ ବଢ଼ା ହୁଏ, ସେଇଭଳି ଆପଣଙ୍କୁ ବଢ଼ା ହେବ। ଏବଂ ପଖାଳ ବଢ଼ା ହେଇସାରିଲା ପରେ ଆପଣଙ୍କୁ ଟିକେ ପଡ଼ିବ ୟା ଭିତରେ ଭାଇଙ୍କର ସ୍ପେଶିଆଲ ଦହି। ଦେଖିପାରୁଥିବେ ଦହି କେତେ କ୍ୱାଣ୍ଟିଟି ଆପଣମାନଙ୍କର ଥୁଆ ହେଇଛି, ଆଉ ଦହିର ଯେଉଁ ଗୋଟେ ଖଣ୍ଡ ପଡ଼ୁଛି ସେ କେତେ ଆଟ୍ରାକ୍ଟିଭ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଦୁଇଟା କାକୁଡ଼ି, ତାପରେ ଆପଣଙ୍କର ଗୋଟେ ପିଆଜ। ଦେଖିପାରିଲେ, ପଖାଳ ବର୍ତ୍ତମାନ ଆପଣଙ୍କର ବଢ଼ା ହେଇଗଲା। ତା ସହିତ ଆପଣ ଯଦି ପଖାଳରେ କହିବେ ପାଇପାରିବେ ଆଳୁ ଚକଟା ଆପଣଙ୍କର ରହିଛି। ପଖାଳରେ ଆପଣ ପାଇପାରିବେ ଆପଣଙ୍କର ଆଳୁ ଚକଟା ରହିଛି, ଆପଣଙ୍କର ଟିକେ ବଡ଼ିଚୁରା ରହିବ, ତା ସହିତ ଗୋଟେ ଭଜା ରହିବ, ତାପରେ ଗୋଟେ ପୋଦିନା ଚଟଣି ରହିବ, ତାପରେ ଆପଣଙ୍କୁ ଗୋଟେ ମିକ୍ସ ଭେଜ୍ ମଧ୍ୟ ଗୋଟେ ତରକାରୀ, ଗୋଟେ ଆପଣଙ୍କୁ ସନ୍ତୁଳା ଯାହାକୁ ଆପଣ କହିପାରିବେ, ଗୋଟେ ଟିପିକାଲ ଆପଣ ଯୋଉ ସାଧା ସିଧା ଜିନିଷଟା ଖାଇପାରିବେ। ତା ସହିତ ଆହୁରି ମଧ୍ୟ ପାମ୍ପଡ଼ ମଧ୍ୟ ରହୁଛି 2 ପିସ୍। ତ ଇଏ ରହିଲା ଆପଣଙ୍କର ପଖାଳର, ଆପଣମାନେ ଦେଖିପାରୁଥିବେ ଟେଣ୍ଡରନେସ୍ ବା କୁହନ୍ତୁ ବା ଯୋଉ ପଖାଳଟି ରହିଛି କେତେ ସୁନ୍ଦର, ଆପଣ ଦେଖିପାରୁଥିବେ କେତେ ପଖାଳ ଆପଣ ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି। ଯଦି ପଖାଳର କମ୍ବିନେସନ୍ ଆପଣଙ୍କୁ ମୁଁ କହିବି, କିଛି ଏଇଭଳିଆ କମ୍ବିନେସନ୍ ରହୁଛି। ତା ସହିତ ଯଦି କୁହାଯିବ ମାଛ ମଧ୍ୟ ସହିତ ଆପଣ ଚିକେନ୍ ମଧ୍ୟ ପାଇପାରିବେ। ଆପଣ ଚିକେନ୍ ଦେଖିପାରୁଥିବେ କୋଉ ଭଳିଆ ଚିକେନ୍ ରହିଛି।
ତ ଇଏ ରହିଛି ଆପଣଙ୍କର ଚିକେନ ପଖାଳ ସହିତ ଆପଣ ଚିକେନର ମଜା ନେଇପାରିବେ ଏବଂ ଅନ୍ୟ ଦିନରେ ମଟନ ମଧ୍ୟ ହୁଏ। ତ ଭାଇ, କ'ଣ କ'ଣ ଚିକେନରେ ରହୁଛି?
ଆଜ୍ଞା।
ଚିକେନରେ କ'ଣ କେତେ ପିସ୍ ରହୁଛି ଚିକେନ ଏବଂ କ'ଣ?
ଚାରି ପିସ୍ ଆଜ୍ଞା ଚିକେନ ରହୁଛି, ଆଳୁ ଗୋଟେ ପିସ୍ 2 ପିସ୍ ରହୁଛି। ଚିକେନ କଷା ହେଇକି ଦିଆହେଉଛି ଆଉ ଘରୁ ହେଇକି ଆସୁଛି ଆଉ ସବୁ ଘରୁ ହେଇକି ଆସୁଛି ଆଜ୍ଞା ଆଉ।
ଇଏ ଘରୁ କଷା ହେଇକି? ତ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଚିକେନ କଷା, କିଭଳିଆ ଆପଣଙ୍କର ରହୁଛି ଚିକେନ କଷା ଆପଣ ଦେଖିପାରୁଥିବେ। ପଖାଳ ସହିତ ପୁରା କ୍ୱାଣ୍ଟିଟି 3 ପିସ୍ ଆପଣଙ୍କର ରହିବ ଚିକେନ ରହିଯିବ, 4 ପିସ୍ ଚିକେନ ରହିଯିବ। ତ 4 ପିସ୍ ଚିକେନ ସହିତ ଗୋଟେ ପିସ୍ ଆପଣଙ୍କର ଯେମିତି ଦେଖୁଛନ୍ତି ଆଳୁ, ଇଏ ହେଉଛି ଆପଣଙ୍କର ଚିକେନ। ତ ଆପଣ ଦେଖିପାରୁଥିବେ, କିଛି ଲୋକଙ୍କର ମଧ୍ୟ ଆମେ ନେବା ପ୍ରତିକ୍ରିୟା କି ତାଙ୍କୁ ପଖାଳ ଖାଇଲା ବେଳେ କେମିତି ଲାଗେ।
ପଖାଳଟା ଆମ ନୀତିଦିନିଆ ଇଏ ଜୀବନ। ପଖାଳ ଖାଇବାଟା ଆତ୍ମସନ୍ତୋଷ ପ୍ରକାଶ କରେ। ଆଉ ପଖାଳ ତ ଏଠି ଆମେ ଖାଇକି ଆସୁ, କିନ୍ତୁ ଏଠି ଗୋଟେ ପଖାଳ ମିଳୁଛି ବୋଲି ପଖାଳ ମାଛ ଭଜା ଆଉ ବଡ଼ିଚୁରା।
ଖରାଦିନେ ଟିକେ ପଖାଳ ଖାଇଦେଲେ ପୁରା ସେମାନେ ଏନର୍ଜିଟା ଆହୁରି ଦ୍ୱିଗୁଣିତ ହେଇଯାଏ।
ହଁ, ପଖାଳଟା ଖାଇବା ଦ୍ୱାରା ଭଲ ଇଏ ଆଉ।
ସ୍ପେଶାଲି ତୋରାଣୀ କେମିତି ଲାଗେ ଆପଣ? ତୋରାଣୀ ଟିକେ ପିଇକି
ତୋରାଣୀଟା ପିଇନି। ତୋରାଣୀଟା ବହୁତ ବଢ଼ିଆ ଲାଗୁଛି। ଦହି ପଡ଼ିଛି, ପିଆଜ ଦେଇଛନ୍ତି, କାକୁଡ଼ି ଦେଇଛନ୍ତି, ବହୁତ ବଢ଼ିଆ ଆତ୍ମସନ୍ତୋଷ।
ତ ଇଏ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପଖାଳ ପଳେଇ ଆସିଛି ଆମ ଘରକୁ। ଯେହେତୁ ମୁଁ ସେଠି ଖାଇଲିନି, ତ ମୁଁ ଘରକୁ ପଖାଳ ଭାତ ନେଇ ଆସିଥିଲି ସବୁ ପାର୍ସଲରେ। ତ ପଖାଳ ଭାତ ଇଏ ରହିଛି ପଖାଳ, ତା ଉପରେ ଆପଣମାନେ ଦେଖିପାରୁଥିବେ ଇଏ କେମିତି ରହିଛି। ଆପଣଙ୍କ ଦହି ରହିଛି, ସେ ଯେମିତି ଦେଇଥିଲା ଗୋଟେ ବଢ଼ିଆ ଲଙ୍କା, ଏଇଟା ଆମର ବାଡ଼ିରେ ହେଇଥିଲା। ତାପରେ ଦହି ଏପଟେ ଅଛି, ତା ସହିତ ବଢ଼ି ଚୁରା ଅଛି, ତା ସହିତ ଆଉ ଯେଉଁ ଆଳୁ ଚକଟା ଥିଲା ସେ ଆଳୁ ଚକଟା ବି ଆପଣମାନେ ଦେଖିପାରୁଥିବେ ଅଛି, ଭଜା ବିନ୍ ଆଳୁ ଭଜା ଅଛି, ମିକ୍ସଚର୍ ଅଛି, ପାମ୍ପଡ଼ ଅଛି, ଆଉ ସଜନା ଛୁଇଁ ଭଜା ଯେଉଁଟା ଆମ ବାଡ଼ିରେ ହେଇଥିଲା ସେଇଟା। ତାପରେ ସବୁଠୁ ବଡ଼ ଜିନିଷ ହେଲା ମାଛ ଭଜା ବି, ମାଛ ଫ୍ରାଏଟା ବି ଅଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣାଉଛି କି ଆଜିର ପଖାଳ କେମିତି ଲାଗୁଛି ଆଉ କ'ଣ ଟେଷ୍ଟ ସବୁ ରହିଛି। ପଖାଳ ପୁରା ଦହି ପଖାଳ, ତା ସହିତ ଲଙ୍କା ଟିକେ ଦଳା ହେଇଗଲା। ଟେଷ୍ଟ କଲା, ବାସ୍ନା ବଢ଼ିଆ ହେଉଛି। ତା ସହିତ ସେ ବି ଛୁଙ୍କା ମାରିକି ଦେଇଥିଲେ ପଖାଳରେ। ତ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଅଛି ପଖାଳର। ପଖାଳ ଯେଉଁ ରହିଛି ତା ଟେଷ୍ଟଟା ବହୁତ ହି ବଢ଼ିଆ ରହିଛି। ଯେହେତୁ ଆଜି ପଖାଳ ଦିବସ, ପଖାଳ ଖାଇବାରେ ହିଁ ମଜା ବହୁତ ହି ଅଲଗା। ଆଉ ଘର ଭିତରେ ଆମ ସମସ୍ତେ ବି ଆଜି ପଖାଳ ଖାଇଛୁ। ସ୍ପେଶିଆଲି ସେଠି ଯେହେତୁ ଭିଡ଼ ବହୁତ ଥିଲା, ଖାଇବାକୁ ବି ଇଚ୍ଛା ହେଲାନି। ଏତେ ସମୟ ଭିଡ଼ିଓ କଲା ପରେ ଖରାରେ ଆଉ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଘରକୁ ନେଇଯିବି, ଟିକେ ବଢ଼ିଆରେ ଆରାମରେ ପୁରା ଦେଶୀରେ ଖାଇବି, ଦେଶୀ ଷ୍ଟାଇଲରେ ଖାଇବି। ସେଥିପାଇଁ ଘରକୁ ବି ନେଇ ଆସିଲି। ଆପଣମାନେ ବି ଆଜି କେମିତି ପଖାଳ ଖାଇଲେ, ସେଲିବ୍ରେସନ୍ କଲେ, ଆପଣମାନେ ନିଜର ମତାମତ କମେଣ୍ଟରେ ଦେବେ। ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।